ହରିଚନ୍ଦନପୁର:ଛତୁଆ ଓ ସୁଜିରେ ପୋକ ସାଲୁବାଲୁ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସରକାର ଗର୍ଭବତୀ ମହିଳା ଓ କୋମଳମତୀ ପିଲାମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଛତୁଆ, ସୁଜି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। କିନ୍ତୁ ଯେଉଁ ଛତୁଆ, ସୁଜି ଅଙ୍ଗନବାଡ଼ି ଦିଦି ଦେଉଛନ୍ତି, ସେଗୁଡ଼ିକ ନିମ୍ନମାନର, ପୋକ ସାଲୁବାଲୁ ଓ ତାହା ଖାଦ୍ୟୋପଯୋଗୀ ନୁହେଁ। ଏହିଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଠାକୁରପଡ଼ା ଗ୍ରାମର ମହିଳାମାନେ। ମିଳିଥିବା ସେହି ପୋକରା ଛତୁଆ ଓ ସୁଜିକୁ ଢାଳି ହରିଚନ୍ଦନପୁର ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଗ୍ରାମର ମହିଳାମାନେ। ମହିଳାମାନଙ୍କର କହିବା କଥା, ବଣ୍ଟା ଯାଇଥିବା ନିମ୍ନମାନର ପୋକରା ଛତୁଆ ଓ ସୁଜି ଖାଇ ଯଦି ଗ୍ରାମର ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ଦେହ ଖରାପ ହେବ, ଏଥିପାଇଁ ଦାୟୀ କିଏ ରହିବ? ଆହୁରି ଗ୍ରାମର ମହିଳାମାନଙ୍କର ଅଭିଯୋଗ ଯେ ଗର୍ଭବତୀମାନଙ୍କ ପାଇଁ ଗର୍ଭଧାରଣ କରିବାର 3 ମାସ ପରେ ପୁଷ୍ଟିକର ଖାଦ୍ୟ ଅଙ୍ଗନବାଡ଼ି ଠାରୁ ପାଇବା କଥା, କିନ୍ତୁ ତାହା ନ କରାଯାଇ ପିଲା ଜନ୍ମ ହେବାର 3 ମାସ ପରେ ମଧ୍ୟ ଖାଦ୍ୟ ମିଳିପାରୁନାହିଁ। ତାହେଲେ ଯୋଜନା ହୋଇଛି କାହା ପାଇଁ? ତାହେଲେ ଏସବୁ ଅବ୍ୟବସ୍ଥା ପାଇଁ ସିଡିପିଓ ଓ ସୁପରଭାଇଜର କରୁଛନ୍ତି କ'ଣ? ବ୍ଲକର ସମସ୍ତ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକୁ ଛତୁଆ ଯୋଗାଉଥିବା ଏସ୍ଏଚ୍ଜି ଗ୍ରୁପ୍ ସହିତ ସରକାରୀ ବାବୁମାନଙ୍କର କିଛି ଭିତିରି ବୁଝାମଣା ଅଛି କି? ସାଧାରଣରେ ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ନିରୀହ କୋମଳମତୀ ପିଲା ଓ ଗର୍ଭବତୀ ମହିଳାଙ୍କ ଜୀବନ ସଙ୍ଗେ କାହିଁକି ଖେଳ ଖେଳାଯାଉଛି? ତେଣୁ ତୁରନ୍ତ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହିଳାମାନେ। ତେବେ ପୋକରା ଛତୁଆ କଥା ସାମ୍ନାକୁ ଆସିବା ଏବଂ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହରିଚନ୍ଦନପୁର ସିଡିପିଓ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଦେଖିବାକୁ ରହିଲା, ଦୋଷୀ ଦଣ୍ଡ ପାଉଛି ନା ଖସାଇ ଦିଆଯାଉଛି ନା ତଦନ୍ତ ଦିଗକୁ ବାଟବଣା କରାଯାଉଛି। Bureau report, KD news Odia.
ତେଣୁ ଏଇଟା ସିଏ ହିଁ ମାନେ ତାର ଦୋଷ, ଆମର ଦୋଷ ନାହିଁ। ଆମେ ଇନକ୍ୱାରି କରିବୁ। ତାପରେ ଆଜ୍ଞା କଥା ହେଲା ସୁଜିଟା ବି ସେଇ ରେଟ୍ରେ ହେଇଥିବ। ସୁଜିଟା ଆଜ୍ଞା ଆମେ ଦୋକାନରୁ 1 କେଜି ସୁଜି ଆଣୁଛନ୍ତି, ନିହାତି ଟିକେ ପୋକ ବାହାରୁଛି। ତାପରେ ଆମେ ବି ଚିନ୍ତା କରୁଛୁ, କାରଣ ସୁଜିଟା ଆମେ ଏବେ ବି ଯଦି 5 କିଲୋ ସୁଜି ନେଇ ଆସୁଛୁ, ନିହାତି ସେଠି ପୋକ ବାହାରି ଯାଉଛନ୍ତି।